ଚଳିତ ବର୍ଷ ଥିମ୍ ଥିଲା ଇକ୍ୱାଲାଇଜ୍, ଅର୍ଥାତ୍ ସମାନତା। HIV ଆକ୍ରାନ୍ତମାନଙ୍କୁ ସମାଜରେ ସମାନତାର ଅଧିକାର ପ୍ରଦାନ କରିବା ଏହାର ମୂଳ ଲକ୍ଷ୍ୟ। ଏହି ଅବସରରେ ବିଦ୍ୟାଳୟ ଛାତ୍ରୀମାନଙ୍କ ଦ୍ୱାରା ଏକ ଏଡ୍ସ ସଚେତନତା ଶୋଭାଯାତ୍ରା ମା ଭଗବତୀଙ୍କ ମନ୍ଦିରଠାରୁ ବାହାରି ବାଣପୁର ବଜାର, ଐତିହାସିକ ପଲଟନ ପଡ଼ିଆ, ଗ୍ରାମୀଣ ଚିକିତ୍ସାଳୟ ଏବଂ ଅନ୍ତିମରେ ବାଣପୁର ବ୍ଲକ ଅତିକ୍ରମ କରି ମହିଳା ଉଚ୍ଚ ବିଦ୍ୟାଳୟଠାରେ ପହଞ୍ଚିଥିଲେ। ଏହାକୁ ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ମିଟୁ ନାୟକ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ଉପଲକ୍ଷେ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଉପାଧ୍ୟକ୍ଷ ତଥା ଯୁବ ରେଡ୍କ୍ରସ୍ ଅଧିକାରୀ ସର୍ବେଶ୍ୱର ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏକ ସଭାରେ ମୁଖ୍ୟ ଅତିଥି ଭାବେ ବାଣପୁର ବ୍ଲକ ଅଧ୍ୟକ୍ଷ ଅମରେନ୍ଦ୍ର ରଣସିଂହ, ମୁଖ୍ୟ ବକ୍ତା ଭାବରେ ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ମିଟୁ ନାୟକ, ଅନ୍ୟତମ ଅତିଥି ଭାବେ OSACS ତରଫରୁ GAPର ଅତିରିକ୍ତ ନିର୍ଦ୍ଦେଶକ ଅଜୟ କୁମାର ପାତ୍ର, ରାକେଶ କୁମାର ମହାପାତ୍ର, KNP plus ଓଡ଼ିଶାର ସଭାନେତ୍ରୀ ପ୍ରଭାସିନ ପ୍ରଧାନ, VN project ସଂଯୋଜକ ପୁଷ୍ପାଞ୍ଜଳି ମାର୍ଥା, ବାଣପୁର ଗୋଷ୍ଠୀ କେନ୍ଦ୍ର ମୁଖ୍ୟ ଚିକିତ୍ସା ଅଧିକାରୀ ରମାକାନ୍ତ ନାୟକ ପ୍ରମୁଖ ଯୋଗଦେଇ ଆଜିର ଦିବସର ଅନୁଚିନ୍ତା ସମ୍ପର୍କରେ ମତାମତ ପ୍ରଦାନ କରିଥିଲେ। କୁଇଜ୍, ଆର୍ଟ ଏବଂ ବକ୍ତୃତା ପ୍ରତିଯୋଗିତାର କୃତି ଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। Link worker scheme project KNP plus Odisha Khordha ଜିଲ୍ଲା ସଂଯୋଜକ ଶଶିକାନ୍ତ ବରାଳ ଧନ୍ୟବାଦ ଅର୍ପଣ କରିଥିଲେ। ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କ୍ରୀଡ଼ା ଶିକ୍ଷକ ବିଭୁଧେଳୁ ମାନସିଂହ, DEO Shibshankar Panda, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ଅଶୋକ ବେହେରା, LWSM and ୟୁକୋମ୍ AA Chandan Kumar Das, LWS supervisor Subrata Kumar Swain ଏବଂ ସୋନଲତା ଦାସ ଏବଂ LWSର ଅନ୍ୟାନ୍ୟ CLW ପ୍ରମୁଖମାନେ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
ରକ୍ତଦାନ, ରକ୍ତଦାନ, ରକ୍ତଦାନ।
ଆମେ ସମସ୍ତେ ରହିଲେ ଆମେ 2030ରେ ଯେଉଁ ଟାର୍ଗେଟ୍ ରହୁଛି, ଲକ୍ଷ୍ୟ ରହୁଛି, ତାହେଲେ ଆମେ ଏଡ୍ସକୁ
ଆମ ମହାବିଦ୍ୟାଳୟ ବା ଆମ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ANP ଏବଂ ଓସାକ୍ସ DAPC ମିଳିତ ଆନୁକୂଲ୍ୟରେ ଆଜିର ଏ ଶୋଭାଯାତ୍ରା ଏଡ୍ସ ଉପଲକ୍ଷେ।
HIV ଭୂତାଣୁ, HIV ନାମକ ଭୂତାଣୁ।
ଧନ୍ୟବାଦ ଶିବାନୀ। ଏହାପରେ
ଭାଇ ଭଉଣୀ ଏକ ହୁଅ, ଭାଇ ଭଉଣୀ ଏକ ହୁଅ। ରକ୍ତଦାନ। ଆସ ସମସ୍ତେ ଶପଥ ନେବା, ଆସ ସମସ୍ତେ ଶପଥ ନେବା।
ଉଠିଲା ତ, ସେତିକି ତ ଆମ ଦରକାର।
ଯେବେ ମୁଁ ଜାଣିଲି HIV positive, ମୁଁ ଭାବିଲି ମୁଁ ଦୁନିଆରେ ଏକା, ମୁଁ ମରିଯିବି, ମୋ ସ୍ୱାମୀ ଚାଲିଗଲେ ମୁଁ ବି ଚାଲିଯିବି, ମୋ ଝିଅ ଅନାଥ ହେଇଯିବ। ହେଲେ ଏଇ KNP plus ମାଧ୍ୟମରେ ମୁଁ ଆଜି ଆସିକି ଆପଣଙ୍କ ପାଖରେ ବସି
ଆସେ ଯୋଉଠିକି ଆମକୁ କୌଣସି ମେଡ଼ିସିନ କାର୍ଯ୍ୟ କରେନି। ଆମକୁ ଯଦି ଡାଇରିଆ ହେଇଥିବ।
ତାହେଲେ ସେ ମେଡ଼ିସିନ କାମ କରେ।
ତାଙ୍କର ସଂସ୍ଥା କହିବେ ଆମେ କିଭଳି ଭାବରେ ତାକୁ
ତଳେ ତଳେ ଅଛି। ହଁ, ତେଣୁ ମୁଁ ଭାବିଲି ନାହିଁ ବୋଧେ।
ସମସ୍ତେ ଏକ ହେବା। ଆସ ସମସ୍ତେ ଏକ ହେବା।
ସୁବ୍ରତ।
ସୁବ୍ରତ ବାବୁ।
ଏ ମୋନାଲିସା, ସ୍ଲୋଗାନ ଦଉନୁ। ମଝିରେ କ'ଣ କେଞ୍ଚି ଯାଉଛୁ ଗେନ୍ଦୁରା ଭଳିଆ କରିକି? ତୁ କ'ଣ ଏଡ଼ିକିଟେ ପାଟି କ'ଣ କରୁଛୁ? ନାଇଁ, ଚାଲ।
ଭାଇ ଭଉଣୀ ଏକ ହୁଅ। ଭାଇ ଭଉଣୀ ଏକ ହୁଅ। ଆସ ସମସ୍ତେ ଶପଥ ନେବା। ଆସ ସମସ୍ତେ ଶପଥ ନେବା।
ଟିକେ ସାଇଡ୍।
ବାଣପୁର ଏନ୍ଏସି ଚେୟାରମ୍ୟାନ୍ ମହୋଦୟ ଶ୍ରୀଯୁକ୍ତ ମିଟୁ ନାୟକ ମହୋଦୟ, ତାଙ୍କୁ ଏହି ପରିପ୍ରେକ୍ଷୀରେ ବା ଏ ଅବସରରେ ଅନୁରୋଧ କରିବି ସେ ପତାକା ଦେଖେଇ ଏହି ଶୋଭାଯାତ୍ରା।
ନାଇଁ, ଚାଲ।
ଧନ୍ୟବାଦ ଶିବାନୀ। ଏହାପରେ
ଲିଜାରାଣୀ ନାୟକ। ମୁଁ ରୁରାଲ ଓମେନ୍ସ ହାୟର ସେକେଣ୍ଡାରୀ ସ୍କୁଲର ଛାତ୍ରୀ, +2 ସେକେଣ୍ଡ ଇୟର ଛାତ୍ରୀ। ଆମ କଲେଜ ମୁଁ ଧନ୍ୟ ମନେ କରୁଅଛି, ଆମ କଲେଜରେ ଆଜି ଏଇ ଦିବସଟି ପାଳନ ହେଲା। ଆଜି ବିଶ୍ୱ AIDS, world AIDS day.
AIDS.
ଆମ କଲେଜ ତରଫରୁ ରାଲି ବି ହେଇଛି ଆଉ ଏହାକୁ ବ୍ଲକ ପର୍ଯ୍ୟନ୍ତ ବି ଆମେ ଯାଇଥିଲୁ। ରାଲି କରିକି ଆମେ ଏଇ ମାଧ୍ୟମରେ ସବୁ ଲୋକଙ୍କୁ ସତର୍କ କରିଦେଉଛୁ। ଆଉ ଏହା ମାଧ୍ୟମରେ ସମସ୍ତେ ଜାଣିପାରିବେ ଯେ ବିଶ୍ଵ ଏଡ୍ସ ଡେ କ'ଣ ପାଇଁ ପାଳନ ହେଉଛି ଆଉ ୟାର ଲକ୍ଷଣ କ'ଣ, ଏହା କେଉଁ ମାଧ୍ୟମରେ ବ୍ୟାପିପାରେ, କେଉଁ ମାଧ୍ୟମରେ ବ୍ୟାପି ପାରେନି, ସେଥିପାଇଁ ସବୁ ଲୋକଙ୍କୁ ସତର୍କ କରେଇ ଦେଉଛୁ।
ପାଳନ କରାଯାଉଛି। ଧନ୍ୟବାଦ।
ମୋ ନାମ ମଧୁସ୍ମିତା ନାୟକ। ମୁଁ ରୁରାଲ ଓମେନ୍ସ ହାୟର ସେକେଣ୍ଡାରୀ କଲେଜରେ ପଢ଼ୁଅଛି।
ମୋର ନାମ ଲିଜାରାଣୀ ନାୟକ। ମୁଁ ରୁରାଲ ଓମେନ୍ସ ହାୟର ସେକେଣ୍ଡାରୀ କଲେଜରେ ପଢ଼ୁଅଛି।
କ'ଣ କହିବା, ଆଜି ଯେଉଁ ବିଶ୍ଵ ଏଡ୍ସ ଦିବସ ପାଳନ କରାହେଲା ଏବଂ ତୁମମାନଙ୍କୁ ସଚେତନ କରାହେଲା, ଏଇ ସଚେତନ ବାର୍ତ୍ତାକୁ ତୁମେମାନେ କେତେ ଦୂର ଲୋକଙ୍କ ପାଖରେ ପହଞ୍ଚେଇ ପାରିବ?
ଆମ ପକ୍ଷେ ଯେତେ ଦୂର ସମ୍ଭବ ଆମେ ସମସ୍ତଙ୍କୁ ଏ କଥା ଜଣେଇବୁ। ବିଶ୍ଵ ଏଡ୍ସ ଦିବସ ଉପଲକ୍ଷେ ଆମେ ବହୁତ କିଛି ଶିଖିଲୁ। ଆମ କଲେଜ ସର୍ବେଶ୍ୱର ସାର୍ଙ୍କୁ ବି ଧନ୍ୟବାଦ, ଏତେ ବଡ଼ ଆରେଞ୍ଜମେଣ୍ଟ କରିଥିବାରୁ ବିଶ୍ଵ ଏଡ୍ସ ଦିବସରେ। ଆଉ ଯେଉଁ ସାର୍ ମ୍ୟାଡ଼ାମ୍ ଉପସ୍ଥିତ ଥିଲେ, ସେମାନଙ୍କୁ ବି ଧନ୍ୟବାଦ ଦେଉଛି ଆମକୁ ବହୁତ କିଛି ଶିଖେଇଥିବାରୁ। ଆଉ ତାଙ୍କ ପକ୍ଷେ ଯାହା ବି ସମ୍ଭବ ହେଲା ଆମକୁ ଶିଖେଇଲେ। ଆମେ ବି ଯାହା ଆମ ପକ୍ଷେ ଯାହା ବି ସମ୍ଭବ ହେବ, ଆମେ ସମସ୍ତଙ୍କୁ ସେଇଟା ଶିକ୍ଷାଦାନ ଶିକ୍ଷା କରିପାରିବୁ। ଆଉ
ପହଞ୍ଚେଇବ
ଲୋକମାନେ।
ଆମେ ଆଜି ଯାହା ବି ଶିଖିଲୁ, ଏଡ୍ସ କାହା ମାଧ୍ୟମରେ ହୋଇଥାଏ, କେମିତି ହୋଇଥାଏ, କାହା ଦ୍ୱାରା ନିରାକରଣ ହୋଇଥାଏ, ସେସବୁ ଆମେ ଯାହା ମାଧ୍ୟମରେ ବି ଶିଖିଲୁ, ସେଇଟା ସମସ୍ତଙ୍କୁ ଜଣେଇଦେବାକୁ ଚାହୁଁଛୁ। ଆଉ ଆମ ପକ୍ଷେ ଯେତେ ଦୂର ସମ୍ଭବ ଆମେ ସେମାନଙ୍କୁ ସେଇ ସଚେତନତା ଦେବୁ। ଏଡ୍ସ ଦିବସରେ ଚାରିଟି ମାଧ୍ୟମରେ ଏଡ୍ସ ରୋଗ ବ୍ୟାପିଥାଏ ଆଉ ନିରାକରଣ ବି ଅଛି। ତେଣୁକରି ଏଡ୍ସ ରୋଗକୁ କେମିତି ବ୍ୟାପିବା କମେଇ ପାରିବା, ରୋକିବା ପାଇଁ
ରୋକି ହେବ, ଆମର ପ୍ରୟାସ ଜାରି ରହିବ।
ଆମେ ପ୍ରୟାସ ଜାରି କରିଛୁ।
ମୁଁ ହେଉଛି ଏଇ ଗ୍ରାମୀଣ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଭାଇସ୍ ପ୍ରିନ୍ସିପାଲ ଏବଂ ୟୁଥ୍ ରେଡ଼୍ କ୍ରସ୍ର କାଉନସେଲର ତଥା ରେଡ଼୍ ରିବନ୍ କ୍ଲବ୍ର ମଧ୍ୟ କାଉନସେଲିଂ ଅଫିସର। ଆଜି ଗୋଟେ ପବିତ୍ର ଦିବସ, ବିଶ୍ଵ ଏଡ୍ସ ଦିବସ ଆମ ବିଦ୍ୟାଳୟରେ ପାଳନ କରାଗଲା ଏବଂ ଆଜି KNP, ଓସାକ୍ସ ଏବଂ DAPCU ଇଏ ତିନି ଜଣଙ୍କ ମିଳିତ ସହଯୋଗରେ ଆମ ମହାବିଦ୍ୟାଳୟ ମିଶି ଆଜି ବିଶ୍ଵ ଏଡ୍ସ ଦିବସ ପାଳନ କରାହେଲା ଆମ ବାଣପୁରରେ। ଏବଂ ଗୋଟେ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଇଠୁ ମା ଭଗବତୀଙ୍କ ପୀଠରୁ ଆରମ୍ଭ କରି ପଲଟନ ପଡ଼ିଆ, ଐତିହାସିକ ପଲଟନ ପଡ଼ିଆ ଦେଇ ସେମାନେ ଆସି ଛାତ୍ରୀମାନେ ଏଇ ମହାବିଦ୍ୟାଳୟରେ ପହଞ୍ଚିଥିଲେ ବା ବିଦ୍ୟାଳୟଠି ପହଞ୍ଚିଥିଲେ ଏବଂ ବିଦ୍ୟାଳୟରେ ଗୋଟିଏ ସଭା କରାଯାଇଥିଲା। ଏବଂ ଓସାକ୍ସ ଆଉ କେଏନ୍ପି ଏଇ ଦୁଇଟି ଅନୁଷ୍ଠାନର ଅତିଥିମାନେ ଆସିଥିଲେ ଏବଂ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଭାବରେ ଆମେ ପାଇଥିଲୁ ବାଣପୁର ଏନ୍ଏସି ଚେୟାରମ୍ୟାନ୍ ଶ୍ରୀଯୁକ୍ତ ମିଟୁ ନାୟକ ମହୋଦୟଙ୍କୁ ଏବଂ ବାଣପୁର ବ୍ଲକ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଅମରେନ୍ଦ୍ର ରଣସିଂହ ମହୋଦୟଙ୍କୁ।
କ'ଣ ବାର୍ତ୍ତା ରହିବ ସାର୍, ଏଇ ଯେଉଁ ବିଶ୍ଵ ଏଡ୍ସ ଦିବସ ଆଜି ପାଳନ କଲେ, ଏଇ ଯେଉଁ
ବାର୍ତ୍ତା ରହିବ ଏହା ଯେ ଆମେ ବାଣପୁର ଅଞ୍ଚଳକୁ, ସମଗ୍ର ବାଣପୁର ଅଞ୍ଚଳକୁ ଗୋଟାଏ ଏଡ୍ସ ମୁକ୍ତ ଅଞ୍ଚଳ ଭାବରେ ନିହାତି ଭାବରେ ଆଗାମୀ ଦିନରେ ତାକୁ ପରିଣତ କରିବା। ଏଇ ହେଉଛି ବାର୍ତ୍ତା। ତେଣୁକରି ଆଜିର ଏଇ ଅନୁଚିନ୍ତା ରହିବା ଦରକାର। ଏଇ ଅନୁଚିନ୍ତାରେ ଆମେ ଆଗକୁ ବଢ଼ିବା। ଛାତ୍ରୀମାନଙ୍କୁ ମଧ୍ୟ ଅତିଥିମାନେ ସେଇ ଅନୁଚିନ୍ତା ଦେଇଛନ୍ତି ଏବଂ ମୁଁ ମଧ୍ୟ ଆଜି ଏଇ ବାର୍ତ୍ତା ଦେଉଛି ଯେ ସମଗ୍ର ବାଣପୁର ଅଞ୍ଚଳ ଯେହେତୁ ଏଡ୍ସ ପ୍ରବଣ ଅଞ୍ଚଳ ବୋଲି ଘୋଷିତ ହେଇଛି ଆଗରୁ, ଗଞ୍ଜାମ ଏବଂ ବାଣପୁର, ତେଣୁ ଆମେ ଯେହେତୁ ବାଣପୁର ଅଧିବାସୀ, ବାଣପୁର ଅଧିବାସୀ ହିସାବରେ ବାଣପୁର ଅଞ୍ଚଳକୁ ନିହାତି ଆମର ଦାୟିତ୍ୱ ରହିଛି ଏଡ୍ସ ମୁକ୍ତ ଅଞ୍ଚଳ କରିବା ପାଇଁ।
ମୋ ନାଁ ଶିବାନୀ ସାମନ୍ତରାୟ। ମୁଁ ରୁରାଲ୍ ଓମେନ୍ସ କଲେଜରେ ପଢ଼ୁଛି। ଆଜିର ଏଇ ଏଡ୍ସ ଦିବସ ମାଧ୍ୟମରେ ମୁଁ କିଛି କହିବାକୁ ଚାହୁଁଛି। ଆଉ ପ୍ରଥମେ ତ ମୁଁ ଆମ କଲେଜର ସର୍ବେଶ୍ୱର ସାର୍ଙ୍କୁ ଧନ୍ୟବାଦ ଜଣେଇବି, ଯେହେତୁ ଏଇ କଲେଜ ପାଇଁ ଏତେ ବଡ଼ ପ୍ରୋଗ୍ରାମ୍ ଆରେଞ୍ଜ କରିଥିବାରୁ।
ଲଗେଇବ।
ମୁଁ ଯେତିକି ବି ଶିଖିଛି, ସେତିକି ମୁଁ ମୋ ପରିବାରକୁ ଆଉ ମାନେ ମୋ ସାହି ପଡ଼ିଶାଙ୍କୁ କିଛି ସଚେତନତା କରିବି ଏଇ ଏଡ୍ସ ଦିବସ ବିଷୟରେ।
ସାହି ରଖିବି।
ମୁଁ ହେଲି ପ୍ରଭାସିନୀ ପ୍ରଧାନ, KNP Kalinga Network for People Living HIV ଏଡ୍ସର ସଭାନେତ୍ରୀ। ଆଜି ବିଶ୍ଵ ଏଡ୍ସ ଦିବସ, ଯାହାକି ଆଜିର ବାର୍ତ୍ତା ଅଛି, ଯାହା ସ୍ଲୋଗାନ ଅଛି ଇକ୍ୱାଲିଟି, ମାନେ ସମାନତା। ଜଣେ HIV positive ବ୍ୟକ୍ତି ଯେମିତି ସାଧାରଣ ବ୍ୟକ୍ତି ଭଳିଆ ସମାଜରେ ବଞ୍ଚିପାରିବ, ଯାହାକି ସବୁ କ୍ଷେତ୍ରରେ, ଏମିତିକି ସ୍ୱାସ୍ଥ୍ୟରେ ହେଉ ବା ଯେମିତି ସାଧାରଣ ବ୍ୟକ୍ତିମାନେ ସ୍ୱାସ୍ଥ୍ୟ ସେବା ପାଉଛନ୍ତି, ସେମିତି HIV positive ବ୍ୟକ୍ତିମାନେ ସ୍ୱାସ୍ଥ୍ୟ ସେବା ପାଇପାରିବେ। ମେଡ଼ିକାଲ କ୍ଷେତ୍ର ତ ଗଲା, କିନ୍ତୁ ଏଜୁକେସନ୍ ଲାଇନ୍ରେ ବି ସେମିତି, ଯେହେତୁ ଜଣେ HIV positive ବ୍ୟକ୍ତିମାନେ ପାଠ ପଢ଼ିପାରିବେ, କିନ୍ତୁ ସାଧାରଣ ବ୍ୟକ୍ତି ଯେମିତି ଛୁଆମାନେ ବି ପଢ଼ିପାରିବେ। ସମାଜରେ ବି ଯେମିତି ସାଧାରଣ ବ୍ୟକ୍ତିମାନେ ବଞ୍ଚିପାରୁଛନ୍ତି, ଜଣେ HIV ପଜିଟିଭ୍ ବ୍ୟକ୍ତିମାନେ ବି ସେମିତି ବଞ୍ଚିପାରିବେ।
ମୁଁ ବତେଇଦେବି, ବତେଇଦେବି।
ଆମର HIV positive ବ୍ୟକ୍ତିମାନଙ୍କୁ ଯେଉଁ ଭଳିଆ ଘୃଣା ଭେଦଭାବ ଶିକାର ହେଉଛନ୍ତି, ମୁଁ ଏତିକି କହିବି ଯାହାକି ତାଙ୍କୁ ଅଧିକ ସ୍ନେହ ଓ ଶ୍ରଦ୍ଧା ଦିଅନ୍ତୁ। ଆମେ କହିବାକୁ ଗଲେ HIV positive ମାନଙ୍କ ପାଇଁ ଯେଉଁ ମେଡ଼ିସିନ ଖାଉଛନ୍ତି, ମେଡ଼ିସିନଟା ପଛରେ ତାଙ୍କର ଯେତିକି ସ୍ନେହ ଶ୍ରଦ୍ଧା ପାଇବେ, ତାଙ୍କର ଜୀବନଶୈଳୀ ସେତିକି ଆଗକୁ ବଢ଼ିବ। ତାଙ୍କର ଯେମିତି ଚିନ୍ତାଧାରା ରହିବ ଯେ ମୁଁ ଜଣେ HIV positive ନୁହଁ, ମୁଁ ଜଣେ ନେଗେଟିଭ୍ ବ୍ୟକ୍ତି, ମାନେ ସୁସ୍ଥ ବ୍ୟକ୍ତି ଭଳିଆ ମୁଁ ବଞ୍ଚିପାରିବି। ଯାହାକି ମୁଁ ସମସ୍ତଙ୍କ ଭାଇ ଭଉଣୀମାନଙ୍କ ସୋସାଇଟିକି ଏତିକି ବାର୍ତ୍ତା ଦେଉଛି, ଜଣେ HIV positive ବ୍ୟକ୍ତିକି ତାକୁ ଅଧିକ ସ୍ନେହ ଏବଂ ଶ୍ରଦ୍ଧା ଦେବା ଆବଶ୍ୟକ।
ସମସ୍ତେ ଶପଥ ନେବା।
ବାଣପୁରରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।